ହେଲେ ଜେଜେ, ଜେଜେଙ୍କର ବି ଦେଖା ନାହିଁ। ଜେଜେ କୁଆଡ଼େ ଗଲେ? ଜେଜେ, ଜେଜେ!
ଯାଉଛି ରହ।
କି ଷ୍ଟାଇଲ ଦେଖ, କି ଗେଟଅପ୍ ଦେଖ, ଦେଖ ରେ ଗାଉନା, ମୋ ଜେଜେର ଟିକେ ହଲାଟା ଦେଖ।
ଏ ଥାଉ ଥାଉ ବେ, ଆଉ ସେ ଇଂରାଜୀ ଗୁଡାକ ମୋ ଆଗରେ ଚୋବାନା। ମୋତେ କାହିଁକି ଡାକିଲୁ, ଆଗ ସେଇ କଥାଟା କହ।
ଓ ମାଇ ଗଡ ଜେଜେ, ତମେ ସବୁ କଥାରେ ଖାଲି ତରତର ହଉଛ, ମତେ ଜମା ବି ଭଲ ଲାଗେନି। ହେଲେ ମୁଁ ଜାଣିଛି ତମେ ସବୁ କାମ ଟାଇମିଂରେ କର, ଟାଇମିଂରେ ଖାଇବ, ଟାଇମିଂରେ ଶୋଇବ, ସବୁ କିଛି ଟାଇମିଂରେ କରୁଛ ବୋଲି ମୁଁ ଆଜି ତମ ପାଖରେ ଠିଆ ହେଇଛି।
ଆରେ, ସବୁ କଥା ଟାଇମରେ କରୁଛି ବୋଲି ମୋତେ ପୁରା 90 ବର୍ଷ ଛୁଇଁଲାଣି, ତଥାପି ମୁଁ ସୁସ୍ଥ ଅଛି। ସେଥିପାଇଁ କହୁଛି ସମୟ ଅନୁମତି ହବା ହିଁ ଭଲ। ଆବେ ଗୋପିଆ, ତୁ ଓଡ଼ିଆ କହୁଛୁ, ତା ଭିତରେ ଇଂରାଜୀ କହୁଛୁ କଣ ପାଇଁ ବେ?
ଓ ଜେଜେ, ସେଇଟା ହଉଛି ମୋର ହବି। ଓଡ଼ିଆ ମଝିରେ ଇଂରାଜୀ ନ କହିଲେ ତମକୁ ଆଗେ ଟ୍ରେନିଂ କହିବେନି।
ଆବେ, ଆଉ ସେ ଷ୍ଟାଇଲ ଲେଖାନା, ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଓହୋ, ତ ବ୍ୟସ୍ତ ହଉଛ କାହିଁ କହିଲ ଜେଜେ? ଡାକିଛି ଯେତେବେଳେ କହିବିନି କି କଣ ପାଇଁ ଡାକିଛି, କଣ ପ୍ଲାନିଂ ଅଛି? ହେଇନି ଜେଜେ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କହିଲି।
ଆରେ, ସରପ୍ରାଇଜ ଦେଲ ଜଗା। Happy birthday, ଜେଜେ! Happy birthday, ଜେଜେ! କଣ କହିଲୁ? ଆଉ କେକ୍, ତୁ ଟୋପି ପିନ୍ଧିବୁ, କେକ୍ କାଟିବୁ ଆଉ କ୍ୟାଣ୍ଡେଲ ଜାଳିବୁ। ତାପରେ
ଶଳା, ଏମାନେ ମୋ ଦାନ୍ତକ କାଟି ଦେଇଥିଲେ।
ଜେଜେ, ତୁ କଣ ଜାଣିପାରୁନୁ କି? ଆଜିକା ତ ଆଧାର କାର୍ଡ ଜାଗାରେ ଜାଣିବା ଜନ୍ମଦିନ ବୋଲି। ଏ ଜେଜେ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୋର ଫଟୋ ଉଠେଇତେ ତାହେଲେ ମୋବାଇଲ ଜାଣିନି ଆଉ।
ଏ, ମୋ ପାଖରେ ଅଛି ନା।
ଆଉ ଉଠଉନୁ। ଏବେ କଣ କରିବା କହିଲ? ଏବେ ସମସ୍ତେ ନାଚିବା, ଆଉ କିଛି ନାହିଁ, ପୁରା ନାଚିବା ସମୟ। ଆସ ଜେଜେ, ନାଚିବା।
ଏ ଜଗା, ଜଗା, ଛୋଟ ପିଲାଟା, ଏ ବୁଢା ଅଣ୍ଟାରେ ଆଉ ବଳ ଅଛି? ବୁଢା ଅଣ୍ଟାରୁ ବଳ ଖର୍ଚ୍ଚ କଲା ବୋଲି ଆମେ ଆଜି ବା ପୃଥିବୀ ଦେଖିଲେ।
ଆରେ ଗୋପିଆ, ମୁଁ ତ ଏବେ ଚାଲି ପାରୁଛି। ମୋ ବୟସ ହେଲା ବେଳକୁ ତୁ ଶଳା ପୁରା ତୁଇ ବସି ପାରିବୁନୁ। ପଦାରେ କାଠ କଳମ ଧରି ତୁଇ ବସି।
Oh my God, so beautiful, so elegant, just looking like a wow. ଜେଜେ, ତମେ ଯୋଉ କଥା କହୁଛ ନା, ତମକୁ ଏବେ 90 ଏବଭ ହେଲାଣି। ଆମକୁ ଏବେ 90 ହେଲା ବେଳକୁ ସେତେବେଳେ ପୁରା ସିଷ୍ଟମ ବଦଳି ଯାଇଥିବ। ଆମେ କମନ ଲାଟ୍ରିନରେ ବସିବୁ ବା, ଆମେ କମନ ଲାଟ୍ରିନରେ ବସିବୁ।
ଆଚ୍ଛା।
ଦେଖିଲୁ, ଘରକୁ ଦେଖିଲୁ, ଦେଖିଲୁ, ଏ ଘର କେମିତି ଲାଗୁଥିଲା?
ବାପା, ଘରଟା ପୁରା ଓଲ୍ଡ ହେଇଗଲାଣି। ଛାତ ସବୁ ଭାଙ୍ଗିଗଲାଣି ଆଉ କାନ୍ଥ ପଟି ସବୁ ଫାଟି ଆଁ କଲାଣି।
ଜମା ବ୍ୟସ୍ତ ହୁଅନା। ଏଠି ବର୍ଷେ ତୁ ରହିଯା, ଦେଖିବୁ ମୁଁ ଏ ଘରକୁ ପୁରା ରାଜମହଲ କରିଦେବି। ତୁ ପୁରା ରାଜରାଣୀ ହେଇ ରହିବୁ।
ତମେ ମାନେ କିଏ?
ଆଜ୍ଞା ନମସ୍କାର।
ସାର୍, ସାର୍, ନମସ୍କାର। ସାର୍, ମତେ କଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
Oh my God! So beautiful! So elegant! Just looking like a wow! Sikha! I mean my student Sikha! ତୁ ସେଇ ଶିଖା ନା ଯାହାର ପିଲାବେଳେ ସବୁବେଳେ ନାକରୁ ସିଙ୍ଗାଳି ବହୁଥିଲା? ଶିଖା, ତୋର ମ୍ୟାଥ ହଉନଥିଲା, ତ ଗୋଟେ ଥର ପିଟି ଦେଲି, ତୁ ଟୋଟାଲି ମୂର୍ତ୍ତିକି ଭସେଇ ଦେଇଥିଲୁ। ଆଉ ଗୋଟେ ତୋର ବ୍ୟାଡ ହବି କଣ ଜାଣିଛୁ? ତୁ ନାକରୁ ବକୁଳି କାଢି ଖାଉ।
କାଳିଆ ସେ କାଢିକିରି ଖାଉଥିଲା।
Oh my God! ଶିଖା, ତୋର ସବୁ ଠିକ ଲାଗିଲା। ତୋ କଷ୍ଟ୍ୟୁମକୁ ତୋ ହେୟାର ଷ୍ଟାଇଲ ଟିକେ ଫାଙ୍କୁଛି। ମୋ କହିବା କଥା, ତୋ ହାଇଟ୍ କୁ ଟିକେ ହଟ୍ ପ୍ୟାଣ୍ଟ ପିନ୍ଧିଲେ ଟିକେ ଭଲ ଲାଗିଥାନ୍ତା।
ଆରେ ୱାଓ! ସାର୍, ଆଜିକାଲି ପରା ଏଇଟା ଷ୍ଟାଇଲ। ତା ଛଡ଼ା ଫୁଲ ପିନ୍ଧ କି ସର୍ଟ ପିନ୍ଧ, ସେଥିରେ କିଛି ଫରକ ନାହିଁ। ତା ଛଡ଼ା ମୁଁ ବିବିଏସ୍ ରେ ରହୁଛି, ମୁଁ କମ୍ପିଟିସନରେ ପଛରେ ପଡ଼ିଯିବିନି।
ଏଠି କେତେ ରାଜଧାନୀ ଭୁବନେଶ୍ୱର ଆସିଛି। ଆମ ଗାଁଟା ତାକୁ ଭୁବନେଶ୍ୱର ଭଳିଆ ଲାଗୁଛି। ହଁ, ଭୁବନେଶ୍ୱର, ଭୁବନେଶ୍ୱର ସ୍ମାର୍ଟ ସିଟି।
ତୁ ତ ଗାଁ କଲେଜରେ ପାଠ ପଢୁଥିଲୁ। ଗାଁ କଲେଜରେ ପାଠ ପଢି ଗାଁ କଲେଜରେ ଗୋଟେ ଡାକ ପିଅନର ଚାକିରି କରୁଛୁ। ତୁ କଣ ଜାଣିବୁ ଝିଅ ପିଲାମାନେ କେତେ ଆଡଭାନ୍ସ ହେଲେଣି?
ବୁଝିଲ ନା? ଖାଲି ଭୁବନେଶ୍ୱରରେ ଯୋଉ ଝିଅମାନେ ରହୁଛନ୍ତି, ପାଠ ପଢା ଆଗରୁ ବାହାଘର କାମ ସାରିଦେଇ ଜୟଦେବ ବାଟିକାରେ ଯାଇ ହନିମୁନ କରୁଛନ୍ତି। ଏଇଟା କୋଉ ନୂଆ କଥା ନୁହଁ ମା। ତମେ କାହିଁ ବ୍ୟସ୍ତ ହଉଛ?
ବାପା।
ହଁ।
ଯୋଉ କଥା କହିବାକୁ ଆସିଥିଲ, ସେ କଥା କହିଦେଲ।
କହିବି କଣ, କହିଦେବି ନା। ବୁଝିଲ ଗୋପୀ, ଆମେ ଶୁଣିଲୁ ତମ ଜେଜେଙ୍କର ଆଜି ବାର୍ଥଡେ, ସେଇଥିପାଇଁ ଆମେ ବାପ ଯାଇ ଗୋଟା ହୁଇସ୍ କରିଦେବୁ ଆଉ କଣ।
ଆରେ ଜଗା! ଓ ମାଇ ଗଡ୍! ରେ ଜଗା, ତତେ ଆଉ କେହି ମିଳିଲେନି, ଶେଷରେ ଡବଲ ଡୋର ଫ୍ରିଜ କି ମ୍ୟାରେଜ କରିବି ବୋଲି ଫାଇନାଲ କରିଦେଲୁ। ତୁ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଭାଇ, ତତେ ବିଶ୍ୱାସ ହଉନି ମୁଁ କାର୍ଟୁନଟାକୁ ମ୍ୟାରେଜ କରିବି?
ମୁଁ ତ ସେଇ କଥା ଭାବୁଛି। ଆରେ ଶିଖା, ତମେ କଣ ମୋ ପାଖରେ ଟ୍ୟୁସନ କରୁଥିଲ, ଏ ଜଗାକୁ ଲଭ୍ ଲେଟର ଦଉଥିଲ। ମୁଁ ତ ଜାଣିଥିଲି ତମର ବ୍ରେକଅପ୍ ହେଇଯାଇଥିଲା, ହେଲେ ଏବେ କଣ ଫେଭିକଲ ଅଠା ବାଗିଆ ଜଏଣ୍ଟ ହେଇଗଲେଣି?
ସାର୍, ମୁଁ ଜଗାକୁ ମ୍ୟାରେଜ କରିବିନି, ମୁଁ ମ୍ୟାରେଜ କରିବି ରକିକୁ। କାହିଁକି ନା ସେ ଗାଁ ଠାକୁରାଣୀ ମଥାରେ ସିନ୍ଦୁର ମୋ ମଥାରେ ପିନ୍ଧେଇ ସାରିଛନ୍ତି।
Oh my God! ତୋତେ ଜଗା ପସନ୍ଦ ନୁହଁ, ଏ ରକି ପସନ୍ଦ। ଓ ମାଇ ଗଡ୍! ଶିଖା, ମୁଁ କଣ କହୁଥିଲି କି ତୁ ମୋ ପାଖରେ ପାଠ ପଢିଲା ବେଳେ ଆଉ ମୋ ସାଙ୍ଗେ କଥା ହେଲା ବେଳେ ନଖରେ ଗାର ଟାଣୁଥିଲୁ, ଆଉ ଏ ଜଗାକୁ ଲଭ୍ ଲେଟର ଦଉଥିଲୁ। ହେଲେ ମୁଁ ଏବେ ଶୁଣିଲି ତୁ କୋଉ ଟୋକା ସହିତ ଲିଭିଂରେ ରହୁଥିଲୁ, ଆଉ ଏବେ ରକିକି ମ୍ୟାରେଜ କରିବି ବୋଲି ଫାଇନାଲ କରିଦେଲୁ।
ଏ ନାତିଆ, ଲିଭିଂ କଣ ବେ?
ଜେଜେ, ଲିଭିଂ ଜାଣିନା? ଲିଭିଂ ମାନେ ଜେଜେମା ଆଉ ତମର ଯେମିତି ସମ୍ପର୍କ, ଡିଟୋ ସେମିତି ସମ୍ପର୍କ ରହିବ। ବାହାଘର ହବନି, ଫୁଲମାଳ ଦିଆ ନିଆ ହବନି, ହନିମୁନ ହବନି, ନା ନାଇଁ, ହୁନୁ ହୁନୁ ହବ। ଲିଭିଂ।
ଛି ଛି ଛି! ଆବେ ଗୋପିଆ, ଏ ପୁରା କି କଦର୍ଯ୍ୟ କଥା ବେ! ଶଳା ରକିକୁ ଆଉ କେହି ଝିଅ ମିଳିଲେନି, ଶେଷରେ ଏଇ ବାସି ମାଲଟାକୁ ବାହା। ଆରେ ବାଃ, ତୁ ତ ପିଲାମାନଙ୍କୁ ଲଗେଇ ଭଲ ଦି ପଇସା ରୋଜଗାର କରୁଥାଉ ଆଉ କଣ।
ତମେ ଜେଜେ ନାତି ଦୁଇ ଜଣ ବହୁତ କହିଗଲ ଆଉ ମୁଁ ବହୁତ ଶୁଣିଗଲି। ହେଲେ ମୁଁ ରକିକି ବାହା ହେବି, that's final.
ମନକୁ।
ନାଇଁ ନାଇଁ, ତୋ ମନକୁ ରେ ବାଃ!
ବାପୁ ଠିଆ ହେଇକି କହିଲା, ମୋ ବାହାଘର ଫାଇନାଲ, ଅଳ୍ପ ହବ। ହବନି କଣ? ଏବେ ତମ ମାନଙ୍କର ମା ସିନା ଦିଟା, ବାପ ଗୋଟିଏ। ବାହାଘର ହବ, ମୁଁ କହୁଛି ମାନେ ଅଲବତ ହବ। ବାଜା ବାଜିବନି ନା ବାଣ ଫୁଟିବନି ନା ହନୁମୁନ ହବନି।
ଆରେ।
ପଡ଼ିବ। ଆରେ ଗୋପିଆ, ଇଏ ଗୋପା ଝିଅ ଦିଟା କଣ ଆମକୁ ଧମକ ଦେଇ ଚାଲିଗଲେ ବେ?
ଏ ଜେଜେ।
ଓ।
ଏଇଟା ବା ଶୁଣୁ ଲୁଗୁଡ଼ାଟା। ଏ ଶୁଭ ରାଜଦିନ କରି ଗୋଟେ ସ୍ତ୍ରୀ ଲୋକଟା ନେଇଥିଲା, ସେ ପ୍ରାଇଭେଟ ପାର୍ଟରେ ହାତ ଦେଲା, ବହେ ମଜା ଖାଇଲା। ଏ ଶଳା ଲୁଗୁଡ଼ା କଥା କହୁଛୁ। ଚାଲ ଚାଲ, ଆମେ କେକ୍ କାଟିବା। ଏ ଜଗା, ଆସିଲ, ଆମେ କେକ୍ କାଟିବା।
ହଁ, ଚାଲ ଚାଲ ଚାଲ।
ଏ କୃଷ୍ଣ କୁଆଡ଼େ ଗଲା? କୃଷ୍ଣ କୁଆଡ଼େ ଗଲା? କୃଷ୍ଣ, ଏ କୃଷ୍ଣ, ଏ ଆସିଲାଣି। ଏ କୃଷ୍ଣ, ତୋର କଣ ହେଇଛି? ତୁ ଏଯାଏଁ ରେଡି ହେଇନୁ, ମୁହଁଟା ହାଣ୍ଡି ଭଳିଆ କରୁଛୁ, ତୋର କଣ ହେଇଛି?
ମତେ କିଛି ବି ପଚାରନି, ମୁଁ କିଛି ବି କହିପାରିବିନି।
ଆରେ କୃଷ୍ଣା, ତୋର କଣ ହେଇଛି? ତୁ ନ କହିଲେ ଆମେ ଜାଣିବୁ କେମିତି? ଆରେ କାନ୍ଦୁଛୁ, କହୁନୁ କଣ ହେଇଛି?
ଭାଇ, ଆଜି ଜେଜେଙ୍କ ଜନ୍ମଦିନ ବୋଲି ମୋ ବାରିପଟେ ଯାଇ ଫୁଲ ତୋଳି ମାଳ ଗୁନ୍ଥୁଥିଲି। ଆଉ ରକି ଭାଇ, ରକି ଭାଇ ଆସି ମତେ ବହୁତ ମାଡ଼ ମାରିଲା। ଏଇ ଦେଖୁନ, ମତେ ମାଡ଼ ମାରି କେମିତି ହାତ ଯାକ ନୋଳା ବସେଇ ଦେ।
Rocky! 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 Come again! Cricket ଖେଳ begin! Rocky is rockstar! ଚିତ୍କାର କର।
ତୁ କୃଷ୍ଣାକୁ ମାଡ଼ ମାରିଛୁ କଣ ପାଇଁ?
ମୋ ଇଚ୍ଛା।
ପଶୁ ବେ, ଶୁଣ, ଏମିତି ଗୋରୁ ଗାଡ଼ି ମାରିଲା ଭଳିଆ ମାରୁଛୁ।
ଏ ଶୁଣ, ଖାଲି ମାଡ଼ ମାରିଛି, ଆଉ ପରେ ଯଦି ଏ ଦୁଇ ଜଣଙ୍କ ସହିତ କଥା ହୁଏ, ତା ଜୀବନ ନେଇଯିବି। କାହିଁକିନା ଏମାନେ ହେଉଛନ୍ତି ମୋ ସାବତ ଭାଇ।
ତମ ଗୁଣବନ୍ତ ପୁଅଟାକୁ ମାରିଛି।
କାହିଁକି ମାରିଛୁ ତାକୁ?
ମାରିନି ରେ, ମୁଁ ହଜାର ଥର ମନା କଲି ଏ ଦି ଜଣଙ୍କ ସହିତ କଥା ହେବା ପାଇଁ, ଏ ତାଙ୍କ ସାଙ୍ଗରେ କଥା ହଉଛି। ଏ ସେଇଟା ରାଗ ଥିଲା, ମୁଁ ପକେଇଲି।
ଆଚ୍ଛା ବାପା, ମତେ ତମେ ଗୋଟେ କଥା କୁହ। ଆଜି ସକାଳେ ଧୁରନ୍ଧର ବାବୁ ଏ ଘରକୁ ଆସିଥିଲେ ନା? ତାଙ୍କୁ ତମେ ଅପମାନ ଦେଇ କଣ ପାଇଁ ଏ ଘରୁ ବିଦା କରିଦେଲ?
ଏ ବୋଉ, ଏ ଶିଖାକୁ ଏମାନେ ଅପମାନ ଦେଇ ଘରୁ ବାହାର କରିଦେଲେ। ତୁ ଦେଖିବୁ ବୋଉ, ଶିଖାକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ମୋ ପୁଅ ଠିକ କଥା।
ରକି, ସେ ଶିଖାଟା ଜମା ଭଲ ପିଲା ନୁହେଁ। ସିଏ ଗୋଟେ ବାଜ୍ୟ ପିଲାଟା। ସିଏ ତାକୁ ସବୁ ଫୋନ କରି କହିଛି, ସେ ସବୁ ଭୁଲ କହିଛି। ଆମ ଭାଇ ଭାଇ ସମ୍ପର୍କକୁ ଛିଡେଇ ଦେବା ପାଇଁ ସେ ଚାହୁଁଛି।
ଯାଉ ଯାଉ ଯାଉ, ଆଉ କାହା ପିଲା, ଆମ ଭାଇ ଭାଇଙ୍କ ଭିତରେ ସମ୍ପର୍କ ଆଉ ଜମା ଭଲ ହବନି। ଏ କୃଷ୍ଣ, ଭିତରକୁ ଚାଲ।
ମୁଁ ଯିବିନି। ଆଜି ହଉଛି ମୋ ଜେଜେଙ୍କ ଜନ୍ମଦିନ। ମୋ ଜେଜେଙ୍କ, ମୁଁ ଆସିନି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୋ ଜେଜେଙ୍କ ଜନ୍ମଦିନ ପାଳନ ହବ, ତାପରେ ଯାଇକି ମୁଁ ଏ ଘରୁ ଗୋଡ଼ କାଢିବି।
ଏତେ ମାଡ଼ ଖାଇଲୁ କି ଓଷା କୋଉଠି ପୁରେଇଲୁ? ଚାଲ କହୁଛି।
ନା କହିଲି ନା, ମୁଁ ଯିବିନି ମାନେ ଯିବିନି।
ରକି କଣ କହୁଛି ଶୁଣୁଛ ନା? ସେ କୃଷ୍ଣାକୁ ମାଡ଼ ମାରୁଛି, ତମେ କିଛି କଣ ଠିଆ ହଉଛ କଣ ପାଇଁ?
ଆରେ ତମେ ମାନେ ରୁହ, ମୋ ଜନ୍ମଦିନ ଆଉ ପାଳନ ହବନି। ହେଲେ ମୁଁ ତମମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଜି ଦିନକୁ ମିଳିମିଶି ଏ ଖୁସିରେ ଏ ବୁଢ଼ାର ଜନ୍ମଦିନ।
କମୁନି, ନହେଲେ ମୁଁ ଏଇଟାକୁ ଖାଇ ଦେଇଥାନ୍ତି ବା।
ଏ ବୋହୂ, ତମେ ମତେ ଖାଇବାକୁ ବାଧ୍ୟ କରୁଛ?
ପାଟି ନକରି ଚୁପଚାପ ଖାଇଦିଅ କହୁଛେ। କାହିଁକି ତମେ ଲଗେ ଟିକେ
ମୁଁ ବୈଶାଖୀ, ଯିଏ ମୋ ସହିତ ସାଲିସ କରେ ତା ପିଠି ଦିଏ ମୁଁ ଆଉଁସି। ଯିଏ ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରେ, ତାକୁ ମୁଁ ଦେଖାଏ ଥାନା ପୋଲିସ। ଏ ବୁଢ଼ାଟା ବାଟରେ ଯାଉ ଯାଉ ମରିଯାଆନ୍ତା କି, ମଣିଷର ସବୁଦିନ ପାଇଁ କି ଟେନସନଟା କମିଯାଆନ୍ତା। ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ, ମେଡିକାଲ ନଗଲେ ଏ ସାଇ ପଡ଼ିଶା ଆମକୁ ବାର କଥା କହିବେ।
ଆରେ, ଗୋପୀ ଭାଇ ଯାଇଛି, ତା ପାଖରେ ପଇସା ନଥିବ। ତୁ ଗୋଟେ କାମ କର, ତୁ ଆଗରେ ଯା, ମୁଁ କିଛି ପଇସା ଯୋଗାଡ଼ କରି ନେଇକି ଯାଉଛି।
ହଉ।
ହଁ।
ଜଲ୍ଦି ଆସିବୁ।
ହଁ, ତୁ ଯା।
ହଁ।
ମୋ ଲଗେ ଫିଗର ଗଲା ଠିକେ ଲଗେ ରା ରା ରା। ଏ କୃଷ୍ଣ, କଥା କହିକି ଯେହେତୁ ମୁଁ ଜଗା ଭାଇ, ଗୋପୀ ଭାଇ ନେଇ ମେଡିକାଲ ଗଲେଣି, କଣ କରିବା? ଆଜି ଡାକ ଜଣେ ନୂଆ ଗେଷ୍ଟ ଆସୁଛନ୍ତି। ଆରେ, ତାଙ୍କ ପାଇଁ ଖାଦ୍ୟ ନେବାକୁ ପଡିବ। ଆଉ ତା ଛଡା ଗୋପୀ ଭାଇ ତ ମେଡିକାଲ ଗଲାଣି, ମୁଁ ବି ମେଡିକାଲ ଯିବି। ଆଚ୍ଛା, ଖାଇବା କିଏ ନବ କହିଲୁ? ଏ କୃଷ୍ଣ, ମୁଁ ତତେ ମାଇଲେ ଲାଗିଛି? ମୋ ଭଉଣୀଟା ପୁରା ଜମା ଲାଗେନା। ଏ ଦେଖୁନୁ, ତତେ ମାରିଲିଣି, ମୁଁ କାନ ଧରି ଉଠଉଛୁ, ଦେଖୁନୁ। ମୋ ସୁନା ଭଉଣୀଟା ବା, ଖାଇବାକୁ ନବୁ ନା?
ତୁ ଜମା ବ୍ୟସ୍ତ ହେଲା ଭାଇ, ଡାକ ବଙ୍ଗଳାକୁ ମୁଁ ଖାଇବା ନେଇକି ଯିବି।
ମୋ ଗେଲି ଭଉଣୀଟା। ହ୍ୟାଲୋ ମଉସା, କୃଷ୍ଣ ଖାଇବା ଦେବା ପାଇଁ ରେଡି ହେଇଗଲା। କାହିଁକି ନା ମୋ ନାଁ ରକେ।